ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ସୋ ଫାଇନାଲି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ ଏବଂ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଇପାରୁଛି। ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଇପାରୁନି, ତାହେଲେ ଆପଣମାନଙ୍କର ସବସ୍କ୍ରାଇବ୍ କରିବା ଦରକାର ନାହିଁ। ସୋ ଓଡ଼ିଶା ଜିକେର ଡେ 5 ଆମେ କ୍ଲାସ୍ କରୁଛେ। ଡେ 5ରେ ଆମେ ଯେଉଁ ଆମର କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି, କମ୍ବାଇନ୍ ଏକ୍ଜାମ୍ରେ ତମର ଓଡ଼ିଶା ଜିକେ ଯାହା ବି ଆସିବ, ମୁଁ ତାର କଭର ଚଲାଉଛି, ସିରିଜ୍ ଚଲାଉଛି, ତାକୁ ମୁଁ ସକ୍ସେସଫୁଲ୍ କରିବି। ସୋ ARI, ଅମିନ, ଫରେଷ୍ଟ ଗାର୍ଡ, ଆପଣ ଯଦି ଫାୟାରମ୍ୟାନ୍ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୋଲିସ ପାଇଁ, ଅବକାରୀ ପୋଲିସ ପାଇଁ ଏବଂ ଆପଣ ଯଦି ASO exams like RI, SI ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ହେଲ୍ପଫୁଲ୍ କରିପାରିବେ। ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଣିବି, ଯାହାକି ଏକ୍ଜାମ୍ରେ ପଡ଼ିଲା ଭଳି। ସୋ ଦେଖିବା ଆଜିର first question. So first question ଆଜିର ଯେ ପଞ୍ଚାୟତି ରାଜ ଦିବସ ଇନ୍ ଓଡ଼ିଶା ସେଲିବ୍ରେଟେଡ୍ ଅନ୍। ଦେଖ, ପଞ୍ଚାୟତି ରାଜ ଦିବସ 5 ମାର୍ଚ୍ଚକୁ ଆମେ ସେଲିବ୍ରେଟ କରିଥାଉ। ପଞ୍ଚାୟତି ରାଜ ଦିବସ କାହାଙ୍କ ଜନ୍ମଦିନରେ ପାଳନ ହୁଏ? ମତେ ଖାଲି ଏତିକି ସମସ୍ତେ ଯିଏ ବି ଜାଣିଛନ୍ତି ମତେ କହିବେ ଯେ ପଞ୍ଚାୟତି ରାଜ ଦିବସ ଓଡ଼ିଶାର, ବୁଝିପାରିଲ? ସୋ ପଞ୍ଚାୟତି ରାଜ ଦିବସ ଓଡ଼ିଶାର କାହାଙ୍କ ଜନ୍ମଦିନରେ ପାଳନ କରାଯାଏ? ମୋର ଏଇଟା ଆପଣମାନଙ୍କୁ କ୍ୱେଶ୍ଚିନ୍ସ ରହିଲା। ନା ସ୍ୱର୍ଗତ ବିଜୁ ପଟ୍ଟନାୟକ, ବୁଝିପାରିଲ? ବରପୁତ୍ର ଯାହାକୁ ବିଜୁ ପଟ୍ଟନାୟକ ବୋଲି କହୁଛେ, ତାଙ୍କ ଜନ୍ମଦିନରେ ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଛେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ ଲୋକେଟେଡ୍, ଯୋଉ ଅଛି Central Rice Research Institute, CRRI, କୋଉଠି ଅଛି ନା କଟକ ଠାରେ ଅବସ୍ଥିତ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୋଉମାନେ କଟକରୁ ଜଗତସିଂହପୁର ଗଲେ ଆସିକି ବାଁ ପଟେ ପଡିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ Central Rice Research Institute has been establish, କୋଉ ମସିହାରେ Central Rice Research Institute establish ହେଇଥିଲା ନା 1996 ମସିହାରେ। କୋଉଠାରେ ନା କଟକ ଠାରେ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which one is the highest peak in Odisha? ଓଡ଼ିଶାର ହାଏଷ୍ଟ ବା ଉଚ୍ଚତମ ଶୃଙ୍ଗ କୋଉଟା ନା ଦେଓମାଳି। I think ମତେ ଲାଗୁଛି ଓଡ଼ିଶା LI ଏକ୍ଜାମରେ ଏଇ କ୍ୱେଶ୍ଚିନ୍ସ ଆସିଥିଲା। ବୁଝିପାରିଲ? ଦେଓମାଳି କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୁଁ ଯେତେବେଳେ ତମକୁ ଓଡ଼ିଶା ଜିଓଗ୍ରାଫି କରିବି କାଲି ପରଦିନ ଆଡ଼କୁ, ସୋ ପିକ୍ଚର୍ସ ହିଁ ଆପଣମାନଙ୍କୁ ଶୋ କରେଇକି ଓଡ଼ିଶା ଜିଓଗ୍ରାଫିକି ମୁଁ କଭର କରିବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which one is the highest peak in Odisha? So Deomali is the correct answer. Next question ଯିବା। The Gahirmatha Beach. Gahirmatha Beach, which is the famous as the mass nesting. ଦେଖ, ମାସ୍ ନେଷ୍ଟିଂ ମାନେ କଣ ବା ନେଷ୍ଟିଂ ମାନେ କଣ? ତମର କେତେ ଗୁଡ଼ିକ ବା ଅଲିଭ ରିଡଲେ ଟର୍ଟଲ କଣ ନା ଅଣ୍ଡା ଦିଅନ୍ତି। ମାନେ ତମର ଯୋଉ ଅଣ୍ଡା ଦିଅନ୍ତି, ସେଇ ପ୍ରୋସେସଟାକୁ ନେଷ୍ଟିଂ କୁହାଯାଏ। ସୋ ମାସ୍ ନେଷ୍ଟିଂ ମଧ୍ୟ କୁହାଯାଏ। ବୁଝିପାରିଲ ସମସ୍ତେ? ସୋ କୋଉଠାରେ ଅଛି ନା ଗହିରମଥା ବିଚ୍। କୋଉ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତା ପାଖରେ କଣ ଅଛି ନା ଭିତରକନିକା ନ୍ୟାସନାଲ ପାର୍କ ଅଛି। ସୋ କେନ୍ଦ୍ରାପଡ଼ାର ଯୋଉମାନେ ବି ଦେଖୁଛନ୍ତି, ଟିକେ କମେଣ୍ଟ କରିବେ ଯେ କେନ୍ଦ୍ରାପଡ଼ା ବୋଲି, ମୁଁ ସେମାନଙ୍କୁ ଟିକେ ଜାଣିପାରିବି। ନେକ୍ସଟ କ୍ୱେଶ୍ଚନ ଦେଖ ଯେ ତମର କେନ୍ଦ୍ରାପଡ଼ା। ସୋ ଦେଖ, ଏଇଠି ତମର ଅଛି କଣ ନା ଭିତରକନିକା। ଭିତରକନିକାକୁ ଲାଗିକି ଏଇଠି ଯୋଉ ସମୁଦ୍ରଟା କୂଳଟା ରହିଲା, ୟାକୁ କୁହାଯାଏ ଗହିରମଥା। ବୁଝିପାରିଲେ? ଏତିକି ହଉଛି ଗହିରମଥା। ବୁଝିପାରିଲ ସମସ୍ତେ ଏତିକି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ଇଏ ହେଲା କଣ ନା ତମର ଅଲିଭ ରିଡଲେ ଟର୍ଟଲ। ବୁଝିପାରିଲେ? ଏଇଟା ତାର ୟେଲୋ ଦେଖାଯାଉଛି ଏ ପାର୍ଟଟା। ସୋ ଏମାନେ ହେଲେ ଅଲିଭ ରିଡଲେ ଟର୍ଟଲ। ଏମାନେ ଯୋଉ ମାସ୍ ନେଷ୍ଟିଂ କରନ୍ତି, ମାନେ ନେଷ୍ଟିଂ ମାନେ ତ ଯୋଉ ଆମର ଅଣ୍ଡା ଦବା, ମାସ୍ ନେଷ୍ଟିଂ ମାନେ କଣ? ଅଧିକ ଗୁଡ଼ିଏ ଇଏ ଅଣ୍ଡା ଦେବେ। ସୋ ଆଉ କୋଉଠି ଅଲିଭ ରିଡଲେ ଟର୍ଟଲ ଦେଖାଯାଆନ୍ତି ନା ଋଷିକୁଲ୍ୟା ନଦୀ। ସୋ ସମସ୍ତେ ଶୁଣିଥିବ ତାମ୍ପଡା ଲେକ୍, ବ୍ରହ୍ମପୁରରେ ଅଛି ଯୋଉଟା ତାମ୍ପଡା ଲେକ୍। କୋଉ ନଦୀ ଉପରେ ନା ଋଷିକୁଲ୍ୟା ନଦୀ ଉପରେ ଅବସ୍ଥିତ। ବୁଝିପାରିଲ? ସୋ ସେଇ ଋଷିକୁଲ୍ୟା ନଦୀ କୂଳରେ ମଧ୍ୟ ଯାଇକି ମାସ୍ ନେଷ୍ଟିଂ କରନ୍ତି। ଗହିରମଥାରୁ ଯାଆନ୍ତି ପହଁରି ପହଁରି କୋଉଠିକି ନା ତମର ସେଇଠିକି। ପୁଣି ଶ୍ରୀଲଙ୍କାରୁ ବି ଆସନ୍ତି ମାସ୍ ନେଷ୍ଟିଂ କରିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ total number of member in the Odisha Legislative Assembly. Legislative ଆସେମ୍ବଲିରେ କଣ ବା ତମର ଓଡ଼ିଆରେ ତାକୁ ଯଦି ମୁଁ କହିବି ଯେ ବିଧାନସଭା, ବିଧାନସଭାରେ କେତେ ଜଣ ଲେଜିସ୍ଲେଟିଭ ମାନେ କେତେ ଜଣ ମେମ୍ବର ରୁହନ୍ତି ନା 147 ଜଣ। ଏବଂ ଆମର 543 କୋଉଠି ରୁହନ୍ତି? ବୁଝିପାରିଲ? 543 କୋଉଠି ରୁହନ୍ତି ମତେ ସମସ୍ତେ କହିବ। ଆଉ ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ନା 10 ଜଣ ରାଜ୍ୟସଭାକୁ ଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯେ which one is the called silk city of Odisha? Silk city of Odisha ବ୍ରହ୍ମପୁରକୁ ଆମେ ସମସ୍ତେ ଜାଣିଛେ।
ଦେନ୍ କଟକକୁ କୋଉ ସିଟି କୁହାଯାଏ? ଆପଣମାନେ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, the headquarter of Northern Revenue Divisions। ଯେଉଁ ନର୍ଦର୍ନ ରେଭିନ୍ୟୁ ଡିଭିଜନ୍ସ ରହିଲା, ତାର ହେଡକ୍ୱାର୍ଟର କୋଉଟା ନା ସମ୍ବଲପୁର। ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯାଏ। କୋଉ ନଦୀ କୂଳରେ ଅବସ୍ଥିତ? ମହାନଦୀ କୂଳରେ ଅବସ୍ଥିତ। ମହାନଦୀ କୋଉଠୁ ବାହାରିଛି ନା ଛତିଶଗଡ଼ର ଅମରକଣ୍ଟକ ପ୍ଲାଟିରୁ ବା ମାଳଭୂମିରୁ ବାହାରିଛି। କୋଉଠି ମିଶିଛି ନା ଜଗତସିଂହପୁରରେ, ପାରାଦୀପରେ ଯାଇକି ମିଶିଛି। କାହା ସହିତ ନା ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ମହାନଦୀ ଦେଇକି ଯଦି ତମକୁ ପଚାରିବି ଯେ କୋଉ କୋଉ ଡିଷ୍ଟ୍ରିକ୍ଟ ଯାଇଛି, ସୋ ସମସ୍ତେ କହିପାରିବ କି ନାହିଁ? ଯିଏ ବି ଯାହା ଡିଷ୍ଟ୍ରିକ୍ଟରେ ଯାଇଛି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ସୋ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଯାଇଛି, ମୋତେ ସମସ୍ତେ ଟିକେ ଜଣେଇବେ। ମହାନଦୀ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ସୋ ମୁଁ ଜାଣିପାରିବି ଯେ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଫ୍ଲୋ କରିଛି। ବୁଝିପାରିଲ? ସୋ ସମସ୍ତେ ମୋତେ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଯାଇଛି, ମୋତେ ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ establish in the year। ଦେଖ, ଗୋଟେ ସାହିତ୍ୟ ଏକାଡେମୀ ଅଛି, ଦେନ୍ ପଚାରିଲେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ 1957 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ the hill station of population known Kashmir of Odisha। ସମସ୍ତେ ଜାଣିଛ ଭାଇ, ବ୍ୟୁଟିଫୁଲ ପ୍ଲେସ୍ କ'ଣ ନା ଦାରିଙ୍ଗବାଡ଼ି। ସୋ ଇଏ ହେଲା ତମର ଦାରିଙ୍ଗବାଡ଼ି। ସମସ୍ତେ ଦେଖିଦିଅ the view of the Daringbadi. ବୁଝିପାରିଲ ତ? Kashmir Valley of Odisha। Kashmir Valley famous କୋଉଠି? ୱାର୍ଲଡର ଫେମସ୍ କାଶ୍ମୀର ଭ୍ୟାଲି। କାଶ୍ମୀର ଭ୍ୟାଲି ଅଛି କୋଉଠି ନା ତମର ଏଇପଟେ ରହିଲା ପୀରପଞ୍ଜାଲ ରେଞ୍ଜ, ଏଇପଟେ ରହିଲା ତମର ଗ୍ରେଟର ହିମାଳୟ। ବୁଝିପାରିଲ? ଏଇପଟେ ତମ କଣ ରହିଲା ନା ଗ୍ରେଟର ହିମାଳୟ। ତମେ ଯେତେବେଳେ ଜିଓଗ୍ରାଫିରେ ପଢିଥିବ ଯେ ଏଇପଟେ ଗ୍ରେଟର ହିମାଳୟ, ଏଇପଟେ ରହିଲା ଆଉ କଣ ପୀରପଞ୍ଜାଲ। ପୀରପଞ୍ଜାଲ ହିଲ୍ କୋଉଠି ଦେଖାଯାଉଛି ତମର ନା ତମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖାଯାଉଛି। ଏଇ ଯୋଉ ରିଜିଅନଟା ରହିଲା ବା ଏଇପଟେ ପୀରପଞ୍ଜାଲ ହିଲ୍ ଗୁଡା ରହିଲା, ଏଇପଟେ ଗ୍ରେଟର ହିମାଳୟ ରହିଲା, ମଝିର ଯୋଉ ମାନେ ଏଇଟା ଏଇ ଟାଇପର ହେଇଥିବ, ତାକୁ ଆମେ କଣ କହୁଛେ? କାଶ୍ମୀର ଭ୍ୟାଲି କହୁଛେ। ଇଏ ତ ୱାର୍ଲଡରେ ଫେମସ, ବଟ୍ ଓଡ଼ିଶାର କାଶ୍ମୀର ଭ୍ୟାଲି କାହାକୁ କୁହାଯାଉଛି ନା ଦାରିଙ୍ଗବାଡ଼ିକୁ କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଦାରିଙ୍ଗବାଡ଼ି କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସମସ୍ତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which one is the most popular district in Odisha? ଓଡ଼ିଶାର ମୋଷ୍ଟ ପପୁଲେସନ ମାନେ କଣ ନା ତମର ଅଧିକ ପପୁଲେସନ କୋଉଠି ରହୁଛି, ମାନେ ଅଧିକ ଜନଗହଳି। ଭୁବନେଶ୍ୱରକୁ ସମସ୍ତେ ଭାବୁଥିବ, but Bhubaneswar not correct answer। କୋଉଠି ନା ଗଞ୍ଜାମ। ଦେଖ, ତମର ଗଞ୍ଜାମ ଡିଷ୍ଟ୍ରିକ୍ଟଟା କଣ ହଉଛି ନା ଅଧିକ ପପୁଲେସନ ବାସ କରନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଦେନ୍ ତମର ମୟୂରଭଞ୍ଜଟା ହଉଛି କଣ ନା ଏରିଆ ଅନୁସାରେ ଅଧିକ। ଆଉ ତମର ବଡ ସିଟି କୋଉଟା ନା ଭୁବନେଶ୍ୱର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which and the least population district? କୋଉଠି କମ ଲୋକ ରୁହନ୍ତି ସମସ୍ତେ? ଦେଖ, ଦେବଗଡ଼ ଡିଷ୍ଟ୍ରିକ୍ଟଟା ଦେଖିକି ଥିବ ଛୋଟଟେ, ଯେହେତୁ ସେ ଛୋଟ, ସେଇଠାରେ ଅଳ୍ପ ଲୋକ ହିଁ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ in which year the Odisha rasgulla। ଦେଖ, ସମସ୍ତେ କନଫ୍ୟୁଜନ ହବ ଯେ ରସଗୋଲା, ରସଗୋଲା, ବୁଝିପାରିଲ? ରସଗୋଲା ହଉଛି ୱେଷ୍ଟ ବେଙ୍ଗଲର, ରସଗୋଲା ହଉଛି ଓଡ଼ିଶାର। ସୋ ରସଗୋଲା କେବେ ନା 2019 ମସିହାରେ ୟାକୁ ଜିଆଇ ଟ୍ୟାଗ ମିଳିଥିଲା। ଜିଆଇ ର ଫୁଲ ଫର୍ମ କଣ ନା ଜିଓଗ୍ରାଫିକ ଇଣ୍ଡିକେସନ୍ସ, ଗୋଟେ ଟ୍ୟାଗ ମିଳେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଫାଷ୍ଟ ଜିଆଇ ଟ୍ୟାଗ କାହାକୁ ମିଳିଥିଲା ନା ଦାର୍ଜିଲିଂ ଟି କି ଫାଷ୍ଟ ଟାଇମ ଜିଆଇ ଟ୍ୟାଗ ମିଳିଥିଲା। ଦାର୍ଜିଲିଂ କୋଉଠାରେ ଅବସ୍ଥିତ ନା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ସେଇଠିକି ଫାଷ୍ଟ ଟାଇମ ଜିଆଇ ଟ୍ୟାଗ ମିଳିଥିଲା ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which one is the first Odia newspaper published from Odisha? ଓଡ଼ିଶାର ପ୍ରଥମ ନ୍ୟୁଜ ପେପର। ଦେଖ, ଡେଲି ନ୍ୟୁଜ ପେପର ଅଲଗା, ନ୍ୟୁଜ ପେପର ଅଲଗା, ବୁଝିପାରିଲ? ସୋ ଇଏ ହେଲା ଉତ୍କଳ ଦୀପିକା। ସୋ ଡେଲି ନ୍ୟୁଜ ପେପର ମୁଁ କହିଥିଲି ଯେ ତମର ଡେଲି ନ୍ୟୁଜ ପେପର ସମସ୍ତେ ମତେ କହିପାରିବ କମେଣ୍ଟ ମାଧ୍ୟମରେ। ମୁଁ ଜିକେର ଫାଷ୍ଟ କିମ୍ବା ସେକେଣ୍ଡ କ୍ଲାସରେ ଡିସ୍କସନ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which one is the first English daily publish from Odisha? First English daily newspaper କୋଉଟା? ସେଗୁଡ଼ିକ ଓଡ଼ିଆ, ବଟ୍ ଇଏ ହେଲା first daily English newspaper ହେଲା ତମର ଦ ନ୍ୟୁ ଓଡ଼ିଶା ହଉଛି first daily newspaper in Odisha। Next question ଯିବା, total number of Lok Sabha member from Odisha। ଓଡ଼ିଶାରୁ କେତେ ଜଣ ଟୋଟାଲ ଲୋକସଭା ମେମ୍ବର ସିଲେକ୍ସନ ହୁଅନ୍ତି ବା ଆମ ମେମ୍ବର ଅଫ the parliament ଯାହାକୁ କହୁଛେ, 21 ଜଣ ସିଲେକ୍ସନ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, total number of Rajya Sabha from Odisha। ଓଡ଼ିଶାରେ କେତେ ଜଣ ରାଜ୍ୟସଭାକୁ ସିଲେକ୍ସନ ହୁଅନ୍ତି ନା 10 ଜଣ ସିଲେକ୍ସନ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ India largest hockey stadium will be built in which city? ଦେଖ, ଇଏ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଣ କରିଥିଲେ ନା 2000 କୋଉ ମସିହାରେ, ମୁଁ ଏନା ଡିଟେଲରେ ତମକୁ କହିବି, କୋଉଠାରେ ନା ରାଉରକେଲାରେ ତିଆରି କରିଛନ୍ତି। କଣ ନା ତମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ରାଉରକେଲା କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କାପାସିଟି କେତେ ନା 20,000 ଲୋକ ବସିପାରିବେ। ଦେଖ, ଇଏ ହେଲା ତମର ଯୋଉ ହକି ଷ୍ଟାଡିୟମ, ବୁଝିପାରିଲ? ଇଏ ହେଲା ତମର ହକି ଷ୍ଟାଡିୟମ। ଏଟା ଅରିଜିନାଲ ନୁହଁ, ଏଟା ପ୍ଲାନିଂ ଡେମୋଟା ତମର, ବୁଝିପାରିଲ? ଏଟା ଡେମୋ ପିକ୍ଚରଟା ତମର ଡେମୋଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ in which year Odisha hosted the men hockey World Cup? ଦେଖ, men hockey World Cup important ଗୋଟେ କ୍ୱେଶ୍ଚିନ୍, 2018 ମସିହାରେ ହେଇଥିଲା। ନେକ୍ସଟ କେବେ ହବ ନା 2023 ମସିହାରେ ଓଡ଼ିଶାରେ ହକି ଖେଳ ହବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, Total number of existing cave in the Udayagiri. ଉଦୟଗିରିରେ total କେତେଟା ଗୁମ୍ଫା ଅଛି ନା 18ଟା ଗୁମ୍ଫା ଉଦୟଗିରିରେ ଅବସ୍ଥିତ। ସୋ ଆପଣ ଯଦି ୟାର PDF ନେବାକୁ ଚାହୁଁଛନ୍ତି, PDF ଆପଣ ଡିସ୍କ୍ରିପସନରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଅ। ସୋ ନହେଲେ ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଜଏନିଂ କରିପାରିବେ ଯେ ଓଡ଼ିଶା ପୋଲିସ 2021 ଗୋଟେ ଥମ୍ବନେଲ୍ ଚିତ୍ର ଦେଇଦେବେ। ସୋ I think better ହେବ ଆପଣମାନେ ଯଦି ନ ଜଏନିଂ କରିପାରୁଛନ୍ତି, ଡେସ୍କଟପ୍ ମୋଡ୍ କରିଦିଅନ୍ତୁ, ଜଏନିଂ କରିବେ। ନ ଜଏନିଂ କଲେ ମୋତେ ମେସେଜ କରିବେ କମେଣ୍ଟ ମାଧ୍ୟମରେ, ସୋ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଜଏନିଂ କରିପାରିବେ। ସୋ PDF available ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which emperor of Kalinga inscript? Inscript ମାନେ କ'ଣ ସମସ୍ତେ ମୋତେ ଜଣେଇବେ। ଦ ହାତୀ ଗୁମ୍ଫା ଇନସ୍କ୍ରିପସନ୍ସ। ସୋ କିଏ ନା ଖାରବେଳ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, the Rourkela steel plant was built in the collaboration with. ଦେଖ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଜର୍ମାନୀର ୱେଷ୍ଟ ଜର୍ମାନୀ ସହିତ ହେଇଥିଲା, ବୁଝିପାରିଲ? ସୋ ରାଉରକେଲା କ'ଣ ଓଡ଼ିଆ ନାଁ ଠିକ? ଦେଖ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ନୟାଗଡ଼, ଦେବଗଡ଼, ଇଏ ସବୁ କ'ଣ ଓଡ଼ିଶା ନାଁ। ବଟ୍ ରାଉରକେଲା କ'ଣ ଗୋଟେ ଓଡ଼ିଆ ନାଁ କି? ରାଉରକେଲା ଗୋଟେ ଇଂଲିଶ ନାଁ ଭଳିଆ ଜାଣୁଛି। କୋଉଟା ଆସିଛି ନା ୱେଷ୍ଟ ଜର୍ମାନୀରୁ ଆସିଛି। ରହୁର ଭ୍ୟାଲି, ସେଇଠି ଗୋଟେ ୱେଷ୍ଟ ଜର୍ମାନୀର ଗୋଟେ ରହୁର ଭ୍ୟାଲି ଅଛି, ସେଇ ନାଁରୁ କ'ଣ ହେଇଛି ନା ରାଉରକେଲା ଡିଷ୍ଟ୍ରିକ୍ଟ ହୋଇଛି। ନେକ୍ସଟ କ୍ୱେଶ୍ଚନ ଦେଖ, who is the also known as the ଭକ୍ତ କବି? ଭକ୍ତ କବି ରୂପେ ଆମେ କାହାକୁ ମାନୁଛେ ନା ମଧୁସୂଦନ ରାଓକୁ ଆମେ ଭକ୍ତ କବି ରୂପେ ଜାଣିଛୁ। ନେକ୍ସଟ କ୍ୱେଶ୍ଚନ ଯିବା, who was the director of first film Sita Bibaha? Sita ବିବାହର ଯୋଉ ଫାଷ୍ଟ ଫିଲ୍ମ ଅଛି ଆମର ସୀତା ବିବାହ, କେବେ ଆସିଥିଲା? 1936ରେ ସୀତା ବିବାହ ଆସିଥିଲା। ତାହାର ଡାଇରେକ୍ଟର କିଏ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ତାଙ୍କର ଡାଇରେକ୍ଟର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା, who is the first person of Odisha to won Padma Bhushan? ଦେଖ, ଫାଷ୍ଟ ଜ୍ଞାନପୀଠ ଆୱାର୍ଡ କିଏ ପାଇଛନ୍ତି ନା ଗୋପୀନାଥ ମହାନ୍ତି ପାଇଛନ୍ତି। ଦେନ୍ ଫାଷ୍ଟ ପଦ୍ମଭୂଷଣ କିଏ ରିସିଭ୍ କରିଛନ୍ତି ନା ଗୁରୁ କେଳୁଚରଣ ମହାପାତ୍ର। ଇଏ କ'ଣ ନା ଜଣେ ଓଡ଼ିଶୀ ଡ୍ୟାନ୍ସର, ଯିଏକି ପଦ୍ମଭୂଷଣ ଆୱାର୍ଡ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, who is the first person of Odisha to won Padma Shri award? ଦେଖ, ଇଏ ହେଲା ପଦ୍ମଭୂଷଣ, ଇଏ ହେଲା ପଦ୍ମଶ୍ରୀ। ପଦ୍ମଶ୍ରୀ କିଏ ଜିତିଛନ୍ତି ନା ଲକ୍ଷ୍ମୀନାରାୟଣ ସାହୁ। ତାଙ୍କ ନାଁରେ ଗୋଟେ LN college ଅଛି, କୋଉଠାରେ ନା କଟକ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦ ପାଇକ ରିବଲିୟନ। ଦେଖ, ପାଇକ ବିଦ୍ରୋହରୁ ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ। ପାଇକ ବିଦ୍ରୋହ ଭିତରେ ମୁଁ ଟୋଟାଲ ଏବେ ଗୋଟେ ଭାବିଛି କନସେପ୍ଟ ଯେ ପାଇକ ବିଦ୍ରୋହ ଉପରେ 5 ମିନିଟର ଗୋଟେ ଓନ୍ଲି ପାଇକ ବିଦ୍ରୋହ। ଆସନ୍ତୁ ଜାଣିବା ପାଇକ ବିଦ୍ରୋହ ବିଷୟରେ, ବୁଝିପାରିଲ? ସୋ ସମସ୍ତେ ଦେଖିବାକୁ ଭୁଲିବେନି। ସୋ କାଲି ପରଦିନ ଭିତରେ ମୁଁ ହିଁ ପୋଷ୍ଟିଂ କରିବି ସେଇ ଭିଡ଼ିଓଟା। ସୋ ସମସ୍ତେ ଭଲ ପାଇବା ଦିଅନ୍ତୁ ଏମିତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ପାଇକ ବିଦ୍ରୋହର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ନା ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପାଇକ ବିଦ୍ରୋହ କେବେ ହେଇଥିଲା ନା 1887 17 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ଆଉ ଗୋଟେ ହେଲା ଯେ ସିପୋଇ ମ୍ୟୁଟିନି କେବେ ନା 1857ରେ ସିପୋଇ ମ୍ୟୁଟିନି ବା ଆମେ ଓଡ଼ିଆରେ କ'ଣ କହିଲେ ନା ସିପାହୀ ବିଦ୍ରୋହ ହୋଇଥିଲା, ଯିଏକି ଫାଷ୍ଟ ଇଣ୍ଡିପେଣ୍ଡେନ୍ସ, ଭାରତ ସ୍ୱାଧୀନତା ପାଇବାର ସେ ପ୍ରଥମ ତମର କହିପାରିବେ ଯେ ମାନେ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ସମସ୍ତେ ମନେ ରଖିଥିବେ। ନଅଙ୍କ ଦୁର୍ଭିକ୍ଷର ଆଉ ମଧ୍ୟ ଇଂଲିଶରେ ପକେଇବାରେ ଫେମିନାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ନେକ୍ସଟ କ୍ୱେଶ୍ଚିନ୍ ଆଜି ହିଁ କ୍ୱେଶ୍ଚିନ୍ ସେତିକି ଥିଲା। ସୋ ଟେଲିଗ୍ରାମରେ ଜଏନିଂ କରିଦିଅନ୍ତୁ, PDF ସେଠାରେ ଆଭେଲେବୁଲ୍ ହେଉଛି। ସୋ ଭିଡ଼ିଓକୁ ଏଇଟା ଏଣ୍ଡ ଅପ୍ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, କିଛି ବି ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିବାକୁ ଭୁଲନ୍ତୁନି। ସୋ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଏକ୍ଜାମ ଭଲରେ ରହୁ ଏବଂ ପ୍ରିପାରେସନ୍ସ ଦିନକୁ ସିଡ୍ୟୁଲ୍ କରି ପ୍ରିପାରେସନ୍ସ ମଧ୍ୟ କରନ୍ତୁ। ସୋ ରହିଲି,